Hello everyone, welcome back to Adarsh Classes. ଆଜି ଆମେ ଆମ ବିଚିତ୍ର ବିଶ୍ୱ ବହିର ଦ୍ୱିତୀୟ ପାଠ ଏକ ନଦୀର କାହାଣୀର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଏକ ନଦୀର କାହାଣୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ତ ଚାଲନ୍ତୁ ଦେଖିବା ପ୍ରଶ୍ନ। ଆମ ପ୍ରଶ୍ନ ଆମର କଣ କଣ ଦେଇଛି। ତ ଦେଖନ୍ତୁ, ତମର ପ୍ରଥମ ପ୍ରଶ୍ନ କଣ ଦେଇଛି? କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହଉଛନ୍ତି? କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହଉଛନ୍ତି? ତାପରେ ପ୍ରଶ୍ନ, ସେମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ନେକ୍ସଟ ପ୍ରଶ୍ନ, ସେମାନଙ୍କ ଉପରେ ବନ୍ଧ ବନ୍ଧା ଯାଇଛି କି? ଚାଲନ୍ତୁ ଏଇ ତିନିଟି ପ୍ରଶ୍ନର ଉତ୍ତର ଆମେ ଲେଖିବା। ଠିକ ଅଛି, ତ ଦେଖ, ପ୍ରଥମ ପ୍ରଶ୍ନ କଣ ଥିଲା ନା ଆମ ରାଜ୍ୟ ଦେଇ କେଉଁ କେଉଁ ନଦୀ ପ୍ରବାହିତ ହଉଛି? ତ ଦେଖ, ଆମ ଓଡିଶାରେ ପ୍ରବାହିତ ହଉଥିବା ମୁଖ୍ୟ ନଦୀ ଗୁଡ଼ିକ କଣ କଣ? ନଦୀ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଏବଂ ସୁବର୍ଣ୍ଣରେଖା। ହେଲା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଆଉ କଣ ସୁବର୍ଣ୍ଣରେଖା। ତ ଏମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ ନା ଆମେ ନଦୀ ଜଳକୁ ପିଇବା, ଚାଷ କାର୍ଯ୍ୟ, ଗାଧୋଇବା, ମାଛ ଧରିବା ଏବଂ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର। ତାପରେ ନଦୀ ବନ୍ଧ ନିର୍ମାଣ ହେଇଛି କି? ହଁ, ଏହି ନଦୀ ଗୁଡ଼ିକ ଉପରେ ବନ୍ଧ ବନ୍ଧା ଯାଇଛି, ଯେମିତିକି ମହାନଦୀ ଉପରେ ହୀରାକୁଦ ବନ୍ଧ, ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ବନ୍ଧ। ହେଲା, ବନ୍ଧ କଣ ବନ୍ଧା ଯାଇଛି। ଠିକ ଅଛି, ପ୍ରଶ୍ନ ଯିବା। 2 ନମ୍ବର ପ୍ରଶ୍ନ କହିଛି, ତ କୋଶ୍ଚିନ୍ କଣ ଦେଇଛି ଦେଖ, ମାତା କିମ୍ବା ଜେଜେମା ଜେଜେବାପାଙ୍କୁ ତୁମ ଅଞ୍ଚଳର କୌଣସି ନଦୀର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ, ସେହି କଥାକୁ ଶ୍ରେଣୀରେ ଉପସ୍ଥାପନ କର। ତମର ବାପା ମା କିମ୍ବା ଜେଜେବାପା ଜେଜେମା ଏମାନଙ୍କୁ ତମ ଅଞ୍ଚଳର କୌଣସି ଗୋଟିଏ ନଦୀର କାହାଣୀ, ନଦୀ ବିଷୟରେ ଗୋଟେ କାହାଣୀ କହିବାକୁ, ନହେଲେ ତା ସମ୍ବନ୍ଧୀୟ କେତେକ ପର୍ବପର୍ବାଣୀ ତାଙ୍କ କଥା କହିବାକୁ, ଆଉ ସେଇ କଥା କୌଣସି ଶ୍ରେଣୀରେ ଉପସ୍ଥାପନା କର। ଦେଖ କେମିତି କରିବ, ନମୁନା ଦେଖିବ। ହେଲା, ତ ଦେଖ, ଦେଖ କଣ ଲେଖିବ। ଦେଖ, ଆମ ଅଞ୍ଚଳରେ ନଦୀକୁ ନେଇ ସବୁଠାରୁ ବଡ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ସକାଳୁ ଲୋକମାନେ ନଦୀ କୂଳକୁ ଯାଇ ସ୍ନାନ କରନ୍ତି ଏବଂ କଦଳୀ ପଟୁଆରେ ତିଆରି ଛୋଟ ଛୋଟ ଡଙ୍ଗା, ଡଙ୍ଗାରେ ଦୀପ, ପାନ, ଗୁଆ ଓ ଫୁଲ ରଖି ଆ କା ବହି ବୋଲି ଗୀତ ଗାଇ ଏହାକୁ ପାଣିରେ ଛାଡନ୍ତି। ଏହା ଆମର ପୁରାତନ ଗୌରବମୟ ନୌବାଣିଜ୍ୟର ସ୍ମୃତିକୁ ମନେ ପକେଇଦିଏ। ଜେଜେବାପା କହୁଥିଲେ ଯେ ପୂର୍ବେ ନଦୀରେ ଖୁବ ନାଇଁ, ଏଇଟା ଆମର 3 ନମ୍ବର କ୍ୱେଶ୍ଚିନ୍। ହେଲା, ବାସ୍ ଏତିକି ଜିନିଷ ଦେଖିବ। ହେଲା, ଠିକ ଅଛି। ତ ଯିବା ଆମେ 3 ନମ୍ବର। ପ୍ରଶ୍ନ କଣ ଦେଇଛି? ପରିବାର ଜଣେ ବୟସ୍କଙ୍କୁ ପଚାର, ସେ ଛୋଟ ଥିବା ବେଳେ ନଦୀର ଅବସ୍ଥା କଣ ଥିଲା, ସେହି ସମୟରୁ ଆଜି ପର୍ଯ୍ୟନ୍ତ କଣ ସବୁ ପରିବର୍ତ୍ତନ ହୋଇଛି। ଏବେ ତମ ଘରର ଜଣେ ବୟସ୍କଙ୍କୁ, ଯିଏ ତମର ବୟସ୍କ ଥିବେ ତମ ପରିବାରରେ, ତାଙ୍କୁ ପଚାର ସେ ଛୋଟ ଥିଲା ବେଳେ ନଦୀର ଅବସ୍ଥା କିଭଳି ଥିଲା ଏବଂ ସେହି ସମୟରୁ ଆଜି ପର୍ଯ୍ୟନ୍ତ କଣ ସବୁ ପରିବର୍ତ୍ତନ ହୋଇଛି। ଦେଖ, ସେ ଛୋଟ ଥିବା ବେଳେ ନଦୀର ଅବସ୍ଥା କିପରି ଥିଲା। ଦେଖ, ଜେଜେବାପାଙ୍କ କହିବା ଅନୁସାରେ ସେତେବେଳେ ନଦୀ ଜଳ ଅତ୍ୟନ୍ତ ସ୍ୱଚ୍ଛ ଓ ନିର୍ମଳ ଥିଲା। ନଦୀ ଭିତରେ ଥିବା ବାଲି ଓ ମାଛମାନେ ସହଜରେ ଦେଖାଯାଉଥିଲେ। ନଦୀରେ ବର୍ଷ ସାରା ପ୍ରଚୁର ପାଣି ରହୁଥିଲା ଏବଂ ନଦୀଟି ବହୁତ ଥିଲା।
ନଦୀ କୂଳରେ ବହୁତ ସଂଖ୍ୟକ ପକ୍ଷୀ ଓ ଜଳଚର ଜୀବ ଦେଖିବାକୁ ମିଳୁଥିଲା। ଲୋକମାନେ ନଦୀ ଜଳକୁ ସିଧାସଳଖ ପିଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ। ତ ସେଇ ସମୟରୁ ଆଜି ପର୍ଯ୍ୟନ୍ତ କଣ ସବୁ ପରିବର୍ତ୍ତନ ହୋଇଛି ନା, ସେଇ ସବୁ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇଛି। ସମୟ କରିବା ସହ ନଦୀର ଅବସ୍ଥାରେ ଅନେକ ଦୁଃଖଦାୟକ ପରିବର୍ତ୍ତନ ଆସିଛି। ଆଜି ନଦୀ ଜଳ ଆଉ ସ୍ୱଚ୍ଛ ନାହିଁ। ସହରର ନର୍ଦ୍ଦମା ପାଣି, ପ୍ଲାଷ୍ଟିକ ଏବଂ କାରଖାନାରୁ ବାହାରୁଥିବା ଦୂଷିତ ରାସାୟନିକ ପଦାର୍ଥ ମିଶି ନଦୀ ଜଳକୁ ବିଷାକ୍ତ କରିଦେଇଛି। ବର୍ତ୍ତମାନ ନଦୀ ଗୁଡ଼ିକର ପୂର୍ବ ପରି ଗଭୀରତା ନାହିଁ। ବାଲି ଏବଂ ଗଛ କଟାଯିବା ଯୋଗୁଁ ଖରାଦିନେ ନଦୀ ଗୁଡ଼ିକ ପ୍ରାୟତଃ ଶୁଖି ଯାଉଛି। ପ୍ରଦୂଷଣ ଯୋଗୁଁ ନଦୀରୁ ମାଛ ଓ ଅନ୍ୟ ଜଳଚର ଜୀବଙ୍କ ସଂଖ୍ୟା କମିଯାଉଛି। ପୂର୍ବ ଭଳି ନଦୀ କୂଳରେ ଆଉ ପକ୍ଷୀମାନଙ୍କର କାକଳି ଶୁଣାଯାଉନାହିଁ। ନଦୀର ଗତିପଥରେ ଅନେକ ଅନାବଶ୍ୟକ ନିର୍ମାଣ ଯୋଗୁଁ ନଦୀର ସ୍ୱାଭାବିକ ପ୍ରବାହ ବାଧାପ୍ରାପ୍ତ ହେଉଛି। ହେଲା, ତ ଏସବୁ କଣ ପରିବର୍ତ୍ତନ ହେଇସାରିଛି। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ପୂର୍ବେ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କାହିଁକି? ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ପୂର୍ବେ କଣ ଯେ ପୂର୍ବେ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ କାହିଁକି? ଆଉ ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ କି? ନିହାତି ଗୁରୁତ୍ୱପୂର୍ଣ୍ଣ, ନିହାତି ଭାବରେ। ତ କାହିଁକି ନଦୀ କୂଳରେ ଜନବସତି ସ୍ଥାପନ କରୁଥିଲେ? କାହିଁକି ନା ନଦୀରୁ କଣ ସହଜରେ ପିଇବା ପାଣି ଆଉ ଚାଷ ପାଇଁ କଣ ଜଳ ମିଳିଯାଉଥିଲା। ନଦୀ କୂଳର ମାଟି ଅଧିକ ଉର୍ବର ହେଇଥିବାରୁ ଚାଷ ଭଲ ହଉଥିଲା। ନଦୀ ପଥରେ ଯାତାୟାତ ଏବଂ ବ୍ୟବସାୟ କରିବା ସୁବିଧାଜନକ ହଉଥିଲା। ସେଥିପାଇଁ କଣ ନଦୀ କୂଳରେ ଗ୍ରାମ ସହର ସ୍ଥାପନ କରୁଥିଲେ। ଆଉ କଣ, ହଁ, ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ସହର ଗୁଡ଼ିକର ଜଳ ଯୋଗାଣ ଏବଂ ଶିଳ୍ପ କାରଖାନା ଗୁଡ଼ିକ ଏବେ ମଧ୍ୟ ନଦୀ ଉପରେ ନିର୍ଭରଶୀଳ। ଠିକ ଅଛି। ଏବେ ଯିବା ଆମେ 5 ନମ୍ବର। 5 ନମ୍ବର କଣ ଦେଇଛି ଦେଖ। ଯଦି ତୁମ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କଣ ହେବ? ଯଦି ତୁମ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କଣ ହବ? ଯଦି ନୂଆ ନିୟମ କରିବ, ତେବେ ସେ କଣ ହବ? ଦେଖ, ନୂଆ ନିୟମ କଲେ କଣ ହବ ନା ନଦୀ ପଠାରେ ବା ଅଳିଆ ଆବର୍ଜନା ପକେଇବା ସମ୍ପୂର୍ଣ୍ଣ ନିଷେଧ ହେବା ଉଚିତ। କାରଖାନାର ଦୂଷିତ ଜଳକୁ ସଫା ନ କରି ନଦୀକୁ ଛାଡ଼ିବା ଅପରାଧ ବୋଲି ଗଣ୍ୟ ହେବା ଉଚିତ। ନଦୀ କୂଳରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ବାଧ୍ୟତାମୂଳକ ହେବା ଉଚିତ। ତ ଏଇ ସବୁ କଣ ନୂଆ ନିୟମ ଆମେ କରିପାରିବା। 6 ନମ୍ବର ପ୍ରଶ୍ନ ଯିବା, କେତେବେଳେ ତୁମେ ଜଳ ନଷ୍ଟ କରିଛ ସେଇ କଥା ଭାବ, ସେତେବେଳେ ଆଉ କଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? କେତେବେଳେ ତୁମେ ଜଳ ନଷ୍ଟ କରିଛ ସେଇ କଥା ଭାବ, ଆଉ କଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? ତ ଦେଖ, ଏ କେଉଁ କେଉଁ ସମୟରେ ଜଳ ନଷ୍ଟ କରୁଛେ? ପ୍ରଥମେ କଣ ଦାନ୍ତ ଘଷିବା ବା ହାତ ଧୋଇବା ସମୟରେ। ଠିକ ଅଛି। ତ କେତେବେଳେ ନଷ୍ଟ ହୁଏ? ଅନେକ ସମୟରେ ଆମେ ଦାନ୍ତ ଘଷିବା ବେଳେ କିମ୍ବା ସାବୁନରେ ହାତ ଧୋଇବା ବେଳେ ନଳକୁ ଖୋଲା ରଖିଥାଉ। ଏହା ଦ୍ୱାରା ପ୍ରଚୁର ଜଳ ନଷ୍ଟ ହୁଏ। ତ କଣ କଲେ ସଂରକ୍ଷଣ ହେଇପାରିବ ନା ଦାନ୍ତ ଘଷିବା ସମୟରେ ନଳ ବନ୍ଦ ରଖିବା ଉଚିତ ଏବଂ କେବଳ ପାଟି ଧୋଇବା ବେଳେ ହିଁ ପାଣି ବ୍ୟବହାର କରିବା ଉଚିତ। ଗୋଟିଏ ମଗରେ ପାଣି ନେଇ ବ୍ୟବହାର କଲେ ଅଧିକ ଜଳ ବଞ୍ଚାଯାଇ ପାରିବ। ଠିକ ଅଛି। ନା ଗାଧୋଇବା ସମୟରେ କେମିତି ନା ଯଦି ଆମେ ସାୱାର ବ୍ୟବହାର କରି ଅନେକ ସମୟ ବା ଅଧିକ ସମୟ ଗାଧଉ, ତେବେ ଅକାରଣରେ ବହିଯାଏ। ତ କେମିତି ସଂରକ୍ଷଣ କରିବା ନା ସାୱାର ବଦଳରେ ବାଲ୍ଟି ଓ ମଗ ବ୍ୟବହାର କରି ଧୋଇଲେ ବା ଗାଧୋଇଲେ ଆମେ ଜାଣିପାରିବା ଯେ କେତେ ପାଣି ବ୍ୟବହାର ହଉଛି। ଏହା ଦ୍ୱାରା ଜଳର ଅପବ୍ୟୟ ରୋକାଯାଇ ପାରିବ। ଆଉ କେତେବେଳେ ନା ପନିପରିବା ଧୋଇବା ସମୟରେ କେମିତି ନା।
ଚଳମାନ ନଳ ତଳେ, ଚଳମାନ କଣ ନଳ ମାନେ ଆମ କଣ ପାଣି ଟ୍ୟାପକୁ ଅନ୍ ରଖିକି ତା ତଳେ କଣ ପନିପରିବା ଧୋଇଲେ ଅଧିକ ପାଣି। ତ କେମିତି ସଂରକ୍ଷଣ କରିବା ନା ଗୋଟିଏ ବାସନରେ ପାଣି ନେଇ ପନିପରିବା ଧୋଇବା ଉଚିତ। ଗୋଟିଏ ବାସନରେ କଣ ପାଣି ନେଇଯିବା, ସେଥିରେ କଣ ପନିପରିବା ଧୋଇବା। ସେହି ବ୍ୟବହୃତ ପାଣିକୁ ନ ଫିଙ୍ଗିକି ବଗିଚାର ଗଛ ମୂଳରେ ଦେଲେ ଜଳ ପୁନଃ ବ୍ୟବହାର ହେଇପାରିବ। ଆଉ ଯେଉଁ ଜଳରେ ଆମେ ପନିପରିବା ଧୋଇଥିବା, ସେଇ ଜଳକୁ ନ ଫିଙ୍ଗିକି ତାକୁ ନେଇ କଣ ଗଛ ମୂଳରେ ଦେଲେ ଜଳ କଣ ପୁନଃ ବ୍ୟବହାର ହୋଇପାରିବ। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବର, 4, ସରି, କଣ ଗାଡି ବା ବାରଣ୍ଡା ଧୋଇବା ସମୟରେ ଯେତେ କେତେବେଳେ ନଷ୍ଟ ହୁଏ ନା ପାଇପ୍ ଲଗେଇ ସିଧାସଳଖ ପାଣି ମାରି ଗାଡି ବା ଘର ଧୋଇଲେ ପାଣି ଖର୍ଚ୍ଚ ହୁଏ। ସଂରକ୍ଷଣ ଉପାୟ କେମିତି ସଂରକ୍ଷଣ କରିବା ନା ବାଲ୍ଟିରେ ପାଣି ନେଇ ସାହାଯ୍ୟରେ ଗାଡି ପୋଛିଲେ କମ ଜଳରେ କାମ ହୋଇଯିବ। ଠିକ ଅଛି। ତ ଏଇସବୁ ଲେଖିବ। ଆଉ କ୍ୱେଶ୍ଚିନ୍ ଯିବା, କେତେବେଳେ ତୁମେ ଜଳ 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ର ତିଆରି ପ୍ରସ୍ତୁତ କରିପାରିବ କି? ସେଥିରେ କଣ କଣ ରଖିବ ଓ କାହିଁକି? ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ର ତିଆରି ପ୍ରସ୍ତୁତ କରିପାରିବ କି? ସେଥିରେ କଣ କଣ ରଖିବ ଆଉ କାହିଁକି? ହଁ, ଆମେ ଏକ ପ୍ଲାଷ୍ଟିକ ବୋତଲରେ ଗୋଡ଼ି, ବାଲି, କୋଇଲା ବ୍ୟବହାର କରି ଏକ ସରଳ ଜଳଛଣା ଯନ୍ତ୍ର ବ୍ୟବହାର କରିପାରିବା। କୋଇଲା ମାନେ କଣ ରେ? ଅଙ୍ଗାର, ଅଙ୍ଗାର। ଠିକ ଅଛି। ତ ଗୋଡି ବାଲି ଜଳରେ ଥିବା ବଡ ଆବର୍ଜନାକୁ ଅଟକାଏ ଏବଂ କୋଇଲା ଜଳର ଦୁର୍ଗନ୍ଧ ଓ କ୍ଷତିକାରକ ରାସାୟନିକ ପଦାର୍ଥକୁ ଶୋଷି ନିଏ। କୋଇଲା ମାନେ କଣ? ଠିକ ଅଛି। ତାପରେ ଯିବା ଆମେ 7, 8 ନମ୍ବର। 8 ନମ୍ବର କଣ ହେଇଛି? ଗୋଟିଏ ନଦୀ କୂଳରେ ନୂତନ ସହରର ପରିକଳ୍ପନା କର, ଏଥିପାଇଁ କଣ ପଦକ୍ଷେପ ନେବ? ଦେଖ, ସେ କହିଛି ନଦୀ କୂଳରେ ନୂତନ ସହରର ପରିକଳ୍ପନା କର, ମାନେ ତୁମେ ଗୋଟେ ନୂତନ ସହର ବସେଇବ, ତେବେ ୟା ପାଇଁ ତମେ କଣ କଣ ପଦକ୍ଷେପ ନବ, କଣ କଣ ସବୁ ପଦକ୍ଷେପ ନେଇପାରିବ? ଦେଖ, ପରିଷ୍କାର ନଦୀ ଜଳକୁ ପରିଷ୍କାର ରଖିବା ପାଇଁ କଣ ପଦକ୍ଷେପ ନବ? ପ୍ରବଳ ବର୍ଷା ସମୟରେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନବ? ଗ୍ରୀଷ୍ମ ଋତୁରେ ମଧ୍ୟ ସବୁବେଳେ ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ମିଳିବା ପାଇଁ କଣ ପଦକ୍ଷେପ ନବ? ଦେଖ, କଣ କଣ ଆମେ ପଦକ୍ଷେପ ନେବା। ପ୍ରଥମେ ପରିଷ୍କାର ରଖିବା ପାଇଁ ସହରର ସମସ୍ତ ନର୍ଦ୍ଦମା ଜଳକୁ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସଫା କରିବା ପରେ ହିଁ ନଦୀକୁ ଛଡାଯିବ। ବନ୍ୟା ନିୟନ୍ତ୍ରଣ, ନଦୀ କୂଳରେ ଶକ୍ତ ବନ୍ଧ ତିଆରି କରିବା ଏବଂ ପ୍ରଚୁର ଗଛ ଲଗେଇବା, ଯାହା ଫଳରେ କଣ ବନ୍ୟା ହବନି। ତାପରେ ଜଳ ମିଳିବା ନିଶ୍ଚିତ କରିବା, କେବେ ନା ଖରାଦିନେ ନା ବର୍ଷା କାଳକୁ ସାଇତି ରଖିବା ପାଇଁ ବଡ ବଡ ଜଳାଶୟ ସବୁ ଆମେ ତିଆରି କରିବା, ଯାହା ଫଳରେ କଣ ଖରାଦିନେ ଜଳର ଅଭାବ ଦୂର ହେଇପାରିବ। ଠିକ ଅଛି। ଏହାକୁ ଆମେ ଆମର ଦ୍ୱିତୀୟ ପାଠ ଏକ ନଦୀର କାହାଣୀର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ତମର ସବୁ ଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।